ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ମୁଇଁ Mini food world and କ୍ରିଏସନ୍କେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆଜି ଆପଣମାନକେ ଚକାପିଠାର ରେସିପି ଦେଖାମି। ଚାଲୁନ୍ ଦେଖମା ସେଥିରେ କାଣା କାଣା ଲାଗ୍ସି ଆଉ କେନ୍ତା କରି ବନାମା। ଏଇଟା ମୁଇଁ ଚକାପିଠା ଲାଗି ମୁଇଁ ଏଇଟା କାଣା କାଣା ଲାଗ୍ବା ଉପକରଣ ମାନେ ଦେଖାମି। ପହିଲା ଏଇଟା ଆମେ ବିରି ଚାଉଳ ମୁଇଁ ଏଇଟା ଆଗରୁ ବାଟି କରି ରଖିଛେଁ। ଏଇଟା 3 କପ୍ ଚାଉଳରେ କପେ ବିରି ଦେବି। 3 କପ୍ ଚାଉଳରେ କପେ ବିରି। ଏଇଟା ସିଝା ଆଳୁ ଉଚଲେ ଦେମା। ଏଇଟା କଟା ପିଆଜ, ଲେସୁନ, ଭୃସଙ୍ଗ ପତ୍ର, ମେସିଙ୍ଗା ପତ୍ର ଯେନ୍ଟା ବୋଲସୁଁ। ଆଉ ଏଇଟା ମସଲା ବାଟବାର୍ ଲାଗି ଇ ପିଆଜ ଆରୁ ଇ ଲେସୁନ ବାଟମା। ଆଉ ଏଇଟା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଗୋଟା ଜିରା ଆଉ ନୁନ୍। ଏଥିରେ ବେଶୀ କିଛି ନି ଲାଗେ, ଏତ୍କି ହିଁ ଲାଗ୍ବା। ଇହାଦେ ଆମେ ମସଲା ବାଟିଦେମା। ଆମର କଢ଼େଇ ଗରମ ହେଇଗଲାନ, ଏଥିରେ ଆମେ ତେଲ 2 ଚାମଚ ଦେଇଦେମା। ଏଥିରେ ଆମେ ଜିରା, ଗୋଟା ଜିରା ଏଇଟା 1/3 ମାନେ ଟିକେ ଦେମା, ବେଶୀ ନି ଦଉଁ। ଆଲୁର ପରିମାଣ ଜାନିକରି ଆମେ ମିର୍ଚା ମସଲା ଦେମା। ଭୃସଙ୍ଗ ପତ୍ର ଟିକେ ତାପରେ ପକେଇଦେମା। ଆମେ ମେସିଙ୍ଗା ପତ୍ର ଯେନ୍ଟାକି ବୋଲୁଛୁଁ, ତାପରେ ପିଆଜ ପକେଇଦେମା। ଏଟାକେ ଆମେ ଇହାଦେ ଲାଲ ହେବାର ତକ୍ ଭାଜିଦେମା। ଇ ପିଆଜଟା ଭାଜି ହେଲା ଭିତରେ ଆମେ ଏଇଟା ଆଲୁକେ ଚିଟକି ଦେମା। ଗ୍ୟାସ୍କେ ସିମ୍ କରିଦେମା ଆର୍ ଏନ୍ତା କରି ଆଲୁକେ ଚିଟକି ଦେମା। ଏନ୍ତା କରି ଆଲୁକେ ଚିଟକି ଦେମା। ଏଇଟା ହାତେ ଚିଟକିଲେ ହିଁ ଭଲ୍ ହେସି। ଏଇଟା ଆମର ପିଆଜଟା ଭାଜି ହେଇଗଲାନ। ଇହାଦେ ଆମେ ଏଥିରେ ଶୁଖା ମସଲା ଦେମା। ଏଥିରେ ହଳଦୀ ପାଉଡ଼ର ଅଧା ଚାମଚ, ମିର୍ଚା ପାଉଡ଼ର ଅଧା ଚାମଚ। ମିର୍ଚାଟା ଆପଣ ନିଜର ଦେଖିକରି, ଛୁଆମାନେ ଖାଇବେ କି ନାଇଁ ଦେଖିକରି ଦେଇଦେମା। ଲୁଣ ଟିକେ ଦେଇଦେମା। ଆଉ ସାଙ୍ଗେ ସାଙ୍ଗେ ଏଟା ଟିକେ ଘାଣ୍ଟି କରି ଆମେ ଆଲୁକେ ପକେଇଦେମା ଏଇଟା, ନହେଲେ ମସଲାଟା ପୋଡ଼ିଯିବା। ଏଇଟା ଆଲୁକେ ହାତେ ଚିଟକି ଦେଲେ ଏଇଟା ଭଲ ହେସି। ଏଇଟା ଆମର ଆଲୁକେ ଇହାଦେ ଆମେ ଏନ୍ତା କରିଦେମା, ଆଳୁ କରିକି ଟିକେ ଭାଜିଦେମା। ଆମର ଚକା ପିଠା ଲାଗି ଏଇଟା ଆମର ଆଲୁ ପୁରଟା ଏଇଟା ପୁରା ପ୍ରସ୍ତୁତ ହେଇଗଲାନ। ଏଥିରେ ମିର୍ଚା ବି ପକେଇ ପାରିବେ, ମୁଇଁ ଛୁଆମାନେ ଖାଇବେ ବୋଲି ମିର୍ଚା ନି ପକାବାର୍। ଏଥିରେ ମିର୍ଚା ବି କାଟିକରି ଆପଣ ପକେଇ ପାରିବେ। ଇହାଦେ ଆମେ ଏଟାକେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ତାପରେ ଆମେ ଏଇଟା ତାର ବିରିଟା ପ୍ରସ୍ତୁତ କର୍ମା। ଏଇଟା ଆମର ଆଲୁ ପୁର ପ୍ରସ୍ତୁତ ହେଇଗଲା। ଇହାଦେ ଆମେ ଏଇଟାକୁ ଟିକେ ଷ୍ଟିଲ୍ ଥାଲିରେ କାଢ଼ିଦେମା, କାରଣ ଏନ୍ତା ଥାଲିରେ କାଢ଼ିଦେମା, ଫାଇବର ଥାଲିରେ କାଢ଼ିଲେ ଗରମଟା ଟିକେ ଭଲ୍ ନି ହୁଏ, ଦେହର ପକ୍ଷେ ବି ଖରାପ ହେବା। ଏଇଟା ଆମେ ଏଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଇହାଦେ ଆମେ କଢ଼େଇକେ ବସେଇଦେମା, ଗରମ କରିଦେମା। କଢ଼େଇ ଗରମ ହେଲା ଭିତରେ ଆମେ ଚକା ପିଠାର ବେଟରଟା ରେଡ଼ି କରିଦେମା। ଆମେ ଏଥିରେ ଟିକେ ଏତ୍କି ଅଧା ଚାମଚରୁ କମ୍, ମୋର ପିଠଉଟା କମ୍ ଅଛି ବୋଲି ମୁଇଁ କମ୍ ଲୁଣ ନଉଛେ, ଆପଣ ଯେତେ ପିଠଉ ଜାଣିକରି ନେବେ। ଟିକେ ଏଥିରେ ଲୁଣ ପକେଇଦେମା। ଏଥିରେ ସୁଢ଼ା ସୁଢ଼ି ଆମେ କିଛି ନି ଦଉଁ। ତାପରେ ଏଇଟା କେନ୍ତା କରି ଫେଟିଦେମା। ଏଥିରେ ଜଷ୍ଟ ଟିକେ ନ ପାଣି ଦେମା, ବେଶୀ ପାଣି ବି ନି ଦଉଁ। ଟିକେ ଜଷ୍ଟ ପାଣି ଦେମା। ଏଇଟା ଆମେ ଇହାଦେ ତେଲ ଦେଇଦେମା। କଢ଼େଇ ଆମର ଗରମ ହେଇଗଲାନ। ଏଇଟା ଫେଟବାର ଭିତରେ ଏଇଟା ରଖିଦେଇକରି ପହିଲା ତେଲ ଦେଇଦେମା ଏଥିରେ। ଏଇଟା ଗରମ ହଉଥିଲା ଭିତରେ ଆମେ ଏଇଟାକେ ଫେଟିଦେମା। ବେଶୀ ତେଲ ଦିଆନି ପଡ଼େ, ଏଇଟା କମ୍ କମ୍ କରି ଛାନମା। ଏଇଟା ଆମେ ଏନ୍ତା କରି ଫେଟିଦେମା। ଏଇଟା ଟିକେ ଫେଟି ଦେଲେ ଭଲ ହେବା, ସୁଢ଼ା ସୁଢ଼ି ନି ଲାଗି, ଖାଲି ଜଷ୍ଟ ଟିକେ ଫେଟିଦେମା ଏଇଟା।
ଇତାର ବେଟରଟା ତାର ମାନେ ବେଶୀ ପତଲା ନି କି ବେଶୀ ମୋଟା ନି, ମାନେ ଟିକେ ଲୁଥଲୁଥିଆ ହେବା। ଇହାଦେ ଏଇଟା ଫେଟି ହେଇଗଲାନ, ଏତ୍କିରେ ତାର ମାନେ ଏନ୍ତା ହେବା। ଇହାଦେ ଆମେ ଇଟାକେ ଆଲୁକେ ଗୋଲ ଗୋଲ କରିଦେମା, ଏଇଟା ଚେପ୍ଟା ଚେପ୍ଟା କରି ଗୋଲ ଗୋଲ କରିଦେମା। ଆମେ ଇହାଦେ ଗ୍ୟାସ୍କେ ସିମ୍ କରିଦେଇଥିମା। ଏଇଟା ଗୋଲ ଗୋଲ କଲା ଭିତରେ ଆମର ନାଇଁ ତ ତେଲଟା ବେଶୀ ଗରମ ହେଇଯିବା, ବୋଲେ ସିମ୍ କରିଦେଇଥିମା। ଏଇଟା ଗରମ ହଉଥିବା, ଏ ଭିତରେ ଆମେ ଗୋଲ ଗୋଲ କରିଦେମା ଏଇଟାକେ। ଆଲୁକେ ଆମେ ଏନ୍ତା କରି ଗୋଲ ଗୋଲ କରିଦେମା ଏଇଟା। ଏନ୍ତା ଗୋଲ ପୁରା କଲେ ବି ହେବା, ନହେଲେ ଏନ୍ତା ଚେପ୍ଟା ଟିକେ ଏନ୍ତା ହାତେ ଏନ୍ତା କରିଦେଲେ, ଏନ୍ତା ଚେପ୍ଟା ଚେପ୍ଟା କରି କରି ରଖିଲେ ବି ଏଇଟା ହେବା। ଏନ୍ତା ଚେପ୍ଟା କରି ରଖିଲେ ବେଶୀ ଭଲ୍ ହେସି। ଆଉ ଯଦି ଗୋଲ କରିଦେମା ବେଲେ ଆମକେ ଫେର୍ ସେ ପିଠାକେ ଅଧାରୁ କାଢ଼ି କରି ଫେର୍ ଚେପ୍ଟା କରବାର୍ ପଡ଼୍ସି, ଯେନ୍ଟାକି ବେଶୀ ତେଲ୍ ପିଇସି। ଆର୍ ଏନ୍ତା ଚେପ୍ଟା କରି କରି ଛାନିଦେମା ବେଲେ ଏଇଟା ବେଶୀ ତେଲ୍ ନି ପିଏ। ଏନ୍ତା ଗୋଲ କରିଦେଲେ ଆମକେ ଫେର୍ ସେଟା ଅଧା ଛାନି କରି ଫେର୍ କାଢ଼ି କରି ଫେର୍ ଚେପ୍ଟାବାର୍ ପଡ଼୍ସି। ମୁଇଁ ସେଟା ବି ଆପଣମାନକେ ଦେଖାମି। ଦେଖୁନ୍, ଏଇଟା ମୁଇଁ ଗୋଲ ମାନେ କରିଦେଲିନ। ଇହାଦେ ଆମେ ଏଟାକେ ବୁଥି ବୁଥି କରି ଛାନମା। ଏଥିରେ ବୁଥି ବୁଥି କରି ଆମେ ଛାନମା। ଆମେ ଏଟାକେ ଏନ୍ତା ପିଠଉରେ ଏନ୍ତା ବୁଥି କରି ଆମେ ଏଟାକେ ଆଲୁ ଚପ୍ ମେତାନ୍ ଛାନମା। ଏଟାକେ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍, ମାନେ ଟିକେ ମାଟିଆ ମାଟିଆ ହେବାର୍ ତକ୍ ଇଟା ଆମେ ସାଙ୍ଗେ ସାଙ୍ଗେ ନି ଉଲ୍ଟଉଁ, ଏଇଟା ଛାନି ହେବାର୍ ଲାଗି ଛାଡ଼ିଦେମା ଆମେ। ସାଙ୍ଗେ ସାଙ୍ଗେ ଉଲ୍ଟେଇ ଦେଲେ ଏଇଟା ଭଲ୍ ନି ହୁଏ। ଏଇଟା ହେଇଗଲାନ ଟିକେ ଟିକେ, ଦେଖୁନ୍। ଇହାଦେ ଆମେ ଏଟାକେ ଉଲ୍ଟେଇ ଦେମା। ଏନ୍ତା ଗୋଲ ଗୋଲ କରି ଯଦି ଛାନମା ବେଲେ ଏଇଟା ଆମେ ଟିକେ ଏଇଟା ଫେର୍ କାଢ଼ି କରି ଫେର୍ ଆଉ ଗୋଟେ ଜାଗାରେ ଚେପ୍ଟା ପଡ଼ବା, ଚେପ୍ଟା କରବାର୍ ପଡ଼ବା। ସେଥିର୍ଲାଗି ସେ ତାର୍ ନାଁ ତାର୍ ମାନେ ଚକା ପିଠା, ମାନେ ଚକା କରବାର୍ ପଡ଼ବା। ଏଇଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାନମା। ବନ୍ଦ କର। ଆମେ ଏଇଟା ଏତ୍କିରି ହେଇଥିବା ଆର୍ କାଢ଼ିଦେମା, ଆର୍ ଏଟାକେ ଫେର୍ ଚେପ୍ଟା କରବାର୍ ପଡ଼ବା। ଏଟାକେ ଆମେ ଚେପ୍ଟା କରିଦେମା, ଏନ୍ତା ପ୍ଲେଟ୍ରେ କାଢ଼ିଦେମା ଆର୍ ଏଟାକେ ଯୁଡ଼େ ଗିନା ଥିନ୍ ଆମେ ଚେପ୍ଟା କର୍ମା। ଇହାଦେ ଆମେ ଇ ଗିନାରେ ଏନ୍ତା କରି ଚେପ୍ଟା କରିଦେମା। ଆମେ ଏନ୍ତା ଗିନାରେ, ଗୋଟେ ଗିନାରେ ରଖ୍ମା ଆଉ ଗୋଟେ ଗିନାରେ ଏନ୍ତା କରି ପ୍ରେସ୍ କରିଦେମା। ଏନ୍ତା କଲେ କାଣା, ଇଟା ଆଲୁ ଉଲା ଟିକେ ବାହାରି ଯାଏସି ତ, ବେଲେ ହେଥିଲାଗି ସେ ଆଲୁକେ ଆମେ ଏଇଟା ଚେପ୍ଟା କରିଦେଲେ ଆଗରୁ, ଏନ୍ତା ଚେପ୍ଟା କରିଦେଲେ ଆଗରୁ ଭଲ୍ ହେସି। ଆର୍ ଏନ୍ତା ଯଦି କର୍ମା ବେଲେ ଇଟା ଆଲୁ ମାନେ ବାହାରି ଯାଏସି। ଇଟାର ପ୍ରୋବ୍ଲେମଟା ହେଲା ଇଟା। ତାପରେ ଏଟାକେ ଫେର୍ ଲଗେଇଦେମା। ପ୍ରୋବ୍ଲେମ୍ ବୁଝ। ଇଟାକେ ବି ଏନ୍ତା କରି କରି ଏନ୍ତା କରିଦେମା। ଦେଖୁନ୍। ଏନ୍ତା ଏଟାକେ ଏନ୍ତା କରି ଚେପ୍ଟା କରିଦେମା। ଚେପ୍ଟା କଲେ ଏଇଟା ଟିକେ ଏନ୍ତା ଫାଟ୍ସି ନ, ଏଇଟା ଏଇ ବରାଟା ଏନ୍ତା ଫାଟ୍ସି। ବାକି ଏନ୍ତା କଲେ ଭଲ୍ ଲାଗ୍ସି, ବାକି ତେଲ୍ ବେଶୀ ପିଇସି ଆଉ ଇଟା ଟିକେ ତାମାନେ ଏନ୍ତା ଆଲୁ ଗୁଲା ଟିକେ ବାହାରି ଯାଏସି। ତାର୍ ପ୍ରୋବ୍ଲେମଟା ହେଟା। ଇଟାକେ ଫିର୍ ଆମେ ଆର୍ ଟିକେ ଛାନିଦେମା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍।
ଇହାଦେ ଆମର ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ, ପୁରା ହେଇଗଲାନ ଆମର ରେଡ଼ି। ଏତ୍କି ବି ହେମା। ତାପରେ ଏଇଟାକେ ଆମେ କାଢ଼ିଦେମା। ଇ ଆଲୁ ମାନେ ଏନ୍ତା ବାହାରି କରି ଏନ୍ତା ପୁଡ଼ି ପୁଡ଼ି ଯାଏସି, ଏନ୍ତା ମାନେ ଆର୍ଘିଆ ଚେପ୍ଟା କଲେ। ଆମେ ଏଟାକେ କାଢ଼ି କରି ରଖିଦେମା। ତାପରେ ଇହାଦେ ଆମେ ଇ ଚେପ୍ଟା ଚେପ୍ଟାଟାକେ ଆମେ ଛାନ୍ମା। ଇହାଦେ ଆମେ ଇ ଚେପ୍ଟାଟାକେ ଏଥିରେ ବୁଥି କରି ଛାନ୍ମା। ଏନ୍ତା କରି ଏଇଟା ଛାନ୍ମା। ଏନ୍ତା କରି ଏଇଟା ଛାନଲେ ଏଇଟା ଭଲ୍ ହେସି। ଏନ୍ତା ଏଇଟା ପିଠଉ ଏନ୍ତା କରି ଛାନିଦେମା ଆଉ ଏଟାକେ ଏନ୍ତା କରି ଛାନିଦେମା। ଏଇଟା ଦେଖୁନ୍, ଆମର ଗୋଟେ ସାଇଡ଼୍ ଟିକେ ଟିକେ ହେଲାନ। ଇହାଦେ ଆମେ ଏଟାକେ ଉଲ୍ଟେଇ ଦେମା। ଉଲ୍ଟେଇ କରି ଏଟାକେ ଇନୁ ଏନ୍ତା ଏନ୍ତା ଟିକେ ଟିକେ ଏଇଟା ଜାଙ୍କିଦେମା। ଏନ୍ତା କଲେ ହେସି ଏଇଟା। ଇ ଚେପ୍ଟା କରି ଯେନ୍ ଆମେ ଗୋଲ କରିଥିଲା, ଏଇଟା ଏନ୍ତା କରସୁଁ। ଏଇଟା ଦେଖୁନ୍, ଆମର ଏଇଟା ହେଇ ଆସିଲାନ। ଏଇଟା ଟିକେ କରି ଲାଲ ହେବା। ଦେଖୁନ୍, ଆମର ଏଇଟା ପୁରା ଚକା ପିଠା ପୁରା ରେଡ଼ି ହେଇଗଲା। ଇହାଦେ ଆମେ ଏଟାକେ କାଢ଼ିଦେମା ଗୋଟେ ପ୍ଲେଟ୍ରେ। ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଏଇଟାକେ ଏନ୍ତା ଟେଢ଼ା କରି କରି ରଖିଦେମା ହେଲେ ଯାହା ତେଲ ଥିବା ନିଥରି ଯିବା। ଆଉ ଗୋଟେ ପ୍ଲେଟ୍ରେ ଏଇଟା କାଢ଼ିଦେମା। ଇହାଦେ ଆମେ ଚକା ପିଠାକେ ଏନ୍ତା କାଢ଼ିଦେମା। ଏଇଟା ଆମେ ସସ୍ ସାଙ୍ଗେ ଆମେ ଏଇଟା ଇହାଦେ ସର୍ଭ କର୍ମା। ଏଇଟା ଆପଣ ଟମାଟୋ ଚଟନି ସାଙ୍ଗେ ବି ଖାଇପାରିବେ, ଆଉ ଯେନ୍ଥି ମାନେ ଚିଲି ସସ୍, ଟମାଟୋ ସସ୍, ଚଟଣିରେ ବି ଖାଇପାରିବେ। ଦେଖୁନ୍, ମୋର ଏଇଟା ଚକା ପିଠା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋର ଚ୍ୟାନେଲ୍ରେ ଆପଣ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିବେ। Thank you, bye.